ଆଜି ହେଉଛି ପବିତ୍ର ରାଖୀ ପୂର୍ଣ୍ଣିମା। ଭଉଣୀ ଭାଇକୁ ରାଖୀ ବାନ୍ଧିଥାଏ। କାହିଁ କେଉଁ ଯୁଗରୁ ହିନ୍ଦୁ ଧର୍ମର ଏହି ରାଖୀ ପୂର୍ଣ୍ଣିମା କି ସମଗ୍ର ଦେଶବାସୀ ପାଳି ଆସୁଛନ୍ତି। ଆମେ ଜାଣିଛୁ କି ଭଉଣୀ ଭାଇକୁ ରାଖୀ ବାନ୍ଧିବ, କିନ୍ତୁ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଝିଲିମିଲି ଗ୍ରାମରେ ନିଆରା ଢଙ୍ଗରେ ରାଖୀ ପୂର୍ଣ୍ଣିମା ପାଳନ କରନ୍ତି। ପ୍ରତିବର୍ଷ ଏହି ଗ୍ରାମର କିଛି ମହିଳା ଏବଂ କୁନି କୁନି ଛୁଆ ସମସ୍ତେ ମିଶି ନିକଟସ୍ଥ ଜଙ୍ଗଲକୁ ଯାଇ ସେଠାରେ ଯେମିତି ଭଉଣୀ ଭାଇକୁ ରାଖୀ ବାନ୍ଧେ, ଠିକ୍ ସେମିତି ଜଙ୍ଗଲରେ ଥିବା ଗଛକୁ ତିଳକ ଲଗାଇ ରାଖୀ ବନ୍ଧାଯାଏ। ପରେ ମିଠା ଫଳ ପୁଷ୍ପ ଦେଇ ପୂଜା କରାଯାଏ। ଘଣ୍ଟ ହୁଳହୁଳି ଦେଇ ଆଳତି ଦେଇଥାନ୍ତି। ସ୍ନେହ ସୂତାର ମମତାର ମାଳି ଦେଉଛି ବାନ୍ଧି ମୁଁ ଡାଳରେ ତୋର ମନେ ରଖିଥିଲୁ ଭୁଲି ନ ଯିବୁ ରେଶମ ଡୋରିକୁ ନ କରି ପର ଭଳି ମନରେ ଭାବନା ରଖି ସମସ୍ତ ମହିଳା ଓ କୁନି କୁନି ଝିଅ ଜଙ୍ଗଲରେ ରାଖୀ ବାନ୍ଧିଥାନ୍ତି। ଭାଇ ଯେପରି ଆମକୁ ରକ୍ଷା କରିବା ପାଇଁ ଆମେ ରାଖୀ ବାନ୍ଧିଥାଉ, ଠିକ୍ ସେହିପରି ଜଙ୍ଗଲ ମଧ୍ୟ ଆମକୁ ପାଣି ପବନ ଦେଉଛି, ଆମ ଜୀବନକୁ ରକ୍ଷା କରୁଛି। ସେଥିପାଇଁ ଆମେ ପ୍ରତିବର୍ଷ ଏମିତି ରାଖୀ ପୂର୍ଣ୍ଣିମା ପାଳନ କରୁଥିବା କହିଛନ୍ତି ଗ୍ରାମବାସୀ।
ଆଜି ଆମର ରାଖୀ ପୂର୍ଣ୍ଣିମାରେ ଯେଉଁ ଆମ ଗ୍ରାମର ଜଙ୍ଗଲ ଅଛି, ଯେମିତିକି ଭାଇ ଭଉଣୀକି ଯେମିତି ରାଖୀ ବାନ୍ଧୁଛୁ, ସେମିତି ଗଛ ପତ୍ରକୁ ବି ରାଖୀ ବାନ୍ଧିବା ପାଇଁ ଆମର ଆଗରୁ ବି ଆସିଥାଉଛୁ ସବୁ ବର୍ଷ। ଏଇ ବର୍ଷ ବି ରାଖୀ ବାନ୍ଧିବାକୁ ଆସିଛୁ। କାହିଁକି ବୋଲେ ଅମ୍ଳଜାନ ଦେଉଛି, କାଠ ପତ୍ର ସବୁ ବିକା ବିକ୍ରି ସବୁ ଏଠି ଆଣିକି ଲୋକ ବଞ୍ଚୁଛନ୍ତି। ସେଇଟା ପାଇଁ ନିଜ ଭାଇ ଭଳିଆ ସବୁ ଗାଁର ମହିଳାମାନେ, ପିଲା ଛୁଆ ସମସ୍ତେ ମିଶିକି ରାଖୀ ବାନ୍ଧିବାକୁ ସବୁ ବର୍ଷ ଆସୁ, ଏଇ ବର୍ଷ ବି ଆସିଛୁ।
ଯେମିତି ଭାଇକୁ ଆମେ ରାଖୀ ବାନ୍ଧୁଛୁ ଭଉଣୀ ହିସାବରେ, ସେଥିପାଇଁ ଗଛ ଆମକୁ କେତେ ସାହାଯ୍ୟ କରୁଛି। କାଠ, ଅମ୍ଳଜାନ, ବର୍ଷା, ଘର ଦ୍ୱାର ବି କରିହେବ ଗଛ କାଠକୁ ନେଇ। ସେଥିପାଇଁ ଆମେ ଭାଇ ହିସାବରେ ଗଛକୁ ରାଖୀ ବାନ୍ଧିବା ପାଇଁ ଆସିଛୁ।
ଆମ ଗାଁରେ ସବୁ ପ୍ରତିବର୍ଷ ଏମିତି ବାନ୍ଧିଥାଉଛନ୍ତି। ଆମେ ସବୁଥର ଆସିଥାଉଛୁ, ଏଠି ଦେଖିଥାଉଛୁ, ଏଠି ସମସ୍ତେ ବାନ୍ଧିଥାଉଛନ୍ତି। ଆମକୁ ଯେମିତି ଭାଇ ହିସାବରେ ବାନ୍ଧିଥାଉଛନ୍ତି, ସେମିତି ହିଁ ବାନ୍ଧିଥାଉଛନ୍ତି ତାଙ୍କୁ। ଏଇଟା ଦେଖି ଆମକୁ ବହୁତ ଖୁସି ମଧ୍ୟ ହେଉଛି।